झारखंड राज्य में आपका स्वागत है। ରୋଡ ତ ଦେଖିପାରୁଥିବେ ଝାଡ଼ଖଣ୍ଡର ସାଙ୍ଗମାନେ, ପୁରା କଷ ହେଇଛି ପୁରା, ମାନେ ଖାଲି ଯିବେ ତ ଆପଣ ଶହେ ଶହେରେ ଉଡ଼ିବା ପାଇଁ ଖାଲି ଇଚ୍ଛା ହବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ତ ଏବେ ମୁଁ ରେଡ଼ି ହେଇକି ବାହାରି ସାରିଛି ଗୋଟେ ଲଙ୍ଗ୍ ରାଇଡ଼୍ରେ। ଆଉ ସାଙ୍ଗମାନେ, ଆଜି ପୁରା ମଜା ହେବ, କାହିଁକିନା ଯେଉଁ ଲଙ୍ଗ୍ ରାଇଡ଼୍ଟା ଯେଉଁ ଭଳିଆ ହେଉଛି ନା, ମାନେ ହେବ, ଆପଣମାନେ ବି ଖୁସି ହେଇଯିବେ। କାହିଁକିନା ସାଙ୍ଗମାନେ, ଆଜି ଯେଉଁ ଲଙ୍ଗ୍ ରାଇଡ଼୍ ହେବ ସେ ହେଉଛି ଝାଡ଼ଖଣ୍ଡର ସିମଡେଗା। ଆଉ ସାଙ୍ଗମାନେ, ଝାଡ଼ଖଣ୍ଡ କହିଲା ବେଳକୁ ତ କୁହନ୍ତୁନି, ମନ ଭିତରେ ମାନେ କ'ଣ କ'ଣ ହେଇଯାଉଛି, କାହିଁକିନା ଜାଗା ବି ସେଇଭଳିଆ। କାହିଁକିନା ଝାଡ଼ଖଣ୍ଡ ସାଙ୍ଗମାନେ ଏଥିପାଇଁ ଫେମସ୍ ଅଛି ଲ୍ୟାଣ୍ଡ ଅଫ୍ ଫରେଷ୍ଟ ପାଇଁ। ଆଉ ଜାଣିଥିବେ ସାଙ୍ଗମାନେ, ଲ୍ୟାଣ୍ଡ ଅଫ୍ ଫରେଷ୍ଟ ମାନେ କେଉଁ ଭଳିଆ ଜାଗା ହେଇଥିବ, ଖାଲି ନେଚର୍ ମାନେ ଭରପୁର, ପୁରା ପାହାଡ଼, ଆଉ ତା ସହିତ ଗଲା ଭିତରେ ଏତେ ସାରା ମଜା ହେବ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଆଉ ଆପଣମାନେ ରାଇଡ଼୍କୁ ଏନ୍ଜୟ କରନ୍ତୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଏବେ ଅଛି ରାଉରକେଲାର କୁଆରମୁଣ୍ଡା ଠାରେ। ଆଉ ସାଙ୍ଗମାନେ, ଆପଣ ତ ଆଗରୁ ଦେଖିଥିବେ ରାଉରକେଲାର ବହୁତ ଜାଗା ମାନେ ବେଦବ୍ୟାସ ଏସବୁ ଦେଖି ଦେଖି ଆପଣମାନଙ୍କୁ ବୋରିଂ ଲାଗୁଥିବ। ସେଥିପାଇଁ ମୁଁ ଏବେ ବାହାରି ସାରିଛି କୁଆରମୁଣ୍ଡାରୁ। ସାଙ୍ଗମାନେ, ରାଇଡ଼୍ କରିବା ଆଉ NH 143କୁ ଧରିକି ଆଜି ପୁରା କଣ୍ଟିନ୍ୟୁ ରାଇଡ଼୍ ହେବ। ତ ଚାଲନ୍ତୁ ଯିବା, ଆପଣମାନେ ବର୍ତ୍ତମାନ ରାଇଡ଼୍କୁ ଏନ୍ଜୟ କରନ୍ତୁ। NH ମାନେ 143 ଆଜି ଗୋଟେ ରାଇଡ଼୍ କରିବା। ସାଙ୍ଗମାନେ, ପୁରା ମଜା ଆସିଲାଣି, କାହିଁକିନା ରୋଡ଼ ଯେଉଁ ଭଳିଆ ହେଇଛି ନା, ପୁରା NH ପୁରା ଦେଖିକି ବି ପୁରା ଖୁସି ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ଏଇ ବ୍ଲଗ୍ ଭଲ ଲାଗିବ, କାହିଁକିନା ସାଙ୍ଗମାନେ, ଆପଣମାନଙ୍କ ସହିତ ଆଜି ସେୟାର କରିବି ପୁରା ଝାଡ଼ଖଣ୍ଡର ନେଚର, ଆଉ ତା ସହିତ ବହୁତ ଭଲ ଭଲ ପାହାଡ଼, ଯେଉଁ ଦେଖିବା ପାଇଁ ମଜା ଲାଗିବ ନା। ତ ଚାଲନ୍ତୁ ଯିବା, ଆପଣମାନେ ଏବେ NHକୁ ଏନ୍ଜୟ କରନ୍ତୁ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ପହଞ୍ଚି ସାରିଛି, ମାନେ ଆଉ ବୀରମିତ୍ରା ରହିଲା, ବୀରମିତ୍ରାପୁର ରହିଲା ଦେଖନ୍ତୁ 2 କିଲୋମିଟର, ସିମଡେଗା 47, ଗୁମଲା 125, ରାଞ୍ଚି 216। ଆଉ ସାଙ୍ଗମାନେ, ଦେଖନ୍ତୁ ଏଇଠୁ ଷ୍ଟାର୍ଟ ହେଇଗଲା, ଯେଉଁ ଭଳିଆ ଲାଗିଲାଣି, ମାନେ ଝାଡ଼ଖଣ୍ଡ ନାଁ ଶୁଣିକି କୁହନ୍ତୁନି, ଅଲଗା ପ୍ରକାର ଗୋଟେ ଫିଲ୍ ହେଲାଣି। ଚାଲନ୍ତୁ ଯିବା। ଏଇଠି ତ ଦେଖନ୍ତୁ ଟୋଲ ରାସ୍ତା ସମାପ୍ତ ଏଇଠୁ ହେଲାଣି। ଏଇ ତ ନିୟରେଷ୍ଟ ଏବେ ହେଇଗଲି ମୁଁ ସାଙ୍ଗମାନେ ବୀରମିତ୍ରାପୁରର। ଆଉ ସାଙ୍ଗମାନେ, ଆସିଗଲେ ବୀରମିତ୍ରା ଯୋଉଥିପାଇଁ ଫେମସ୍ ଅଛି, ରାଣୀ ଶକ୍ତି ମନ୍ଦିର, ରୂପାର ମନ୍ଦିର। ସାଙ୍ଗମାନେ ଦେଖନ୍ତୁ, ମନ୍ଦିରର କିଛି ସାମ୍ନାରେ ଏଇଭଳିଆ ଭ୍ୟୁ, ମାନେ ମଜା ଆସେ ଦେଖିବା ପାଇଁ ମନ୍ଦିର ବି। ଆଉ ଏଇଠି ତ ସାଙ୍ଗମାନେ ବହୁତ ସାରା ମାନେ ବାହାରୁ ବି ଲୋକମାନେ ଆସନ୍ତି, ମାନେ ମନ୍ଦିର ମାଙ୍କୁ ଦର୍ଶନ କରିବା ପାଇଁ, ରାଣୀ ଶକ୍ତି ମାଙ୍କୁ। ଆଉ ଏପଟେ ତ ରହିଲା ଆପଣଙ୍କର ବୀରମିତ୍ରାପୁର ପେଟ୍ରୋଲ ପମ୍ପ। ଆଉ ସାଙ୍ଗମାନେ, ଆପଣମାନେ ତ ମୋ ବ୍ୟାକଗ୍ରାଉଣ୍ଡକୁ ଦେଖିକି ଜାଣିପାରୁଥିବେ ମାନେ ମୁଁ ଏବେ କେଉଁ ଜାଗାରେ ପହଞ୍ଚି ସାରିଛି। ଆଉ ସାଙ୍ଗମାନେ, ପୁରା ଖୁସି ମାନେ ଅଲଗା ପ୍ରକାର ହେଲାଣି। ଆପଣ ତ ବ୍ୟାକଗ୍ରାଉଣ୍ଡ ଦେଖି ଦେଖନ୍ତୁ, ପୁରା ସାଇନ୍ ବୋର୍ଡ଼ ବି ଲାଗିଛି, "झारखंड राज्य में आपका स्वागत है।" ସାଙ୍ଗମାନେ, ଦେଖିପାରୁଥିବେ ପୁରା ମାନେ ଓଡ଼ିଶା ଆଉ ସାଙ୍ଗମାନେ ଦେଖନ୍ତୁ ଝାଡ଼ଖଣ୍ଡ, ମାନେ ଖାଲି ଏପଟ ସେପଟ ଖାଲି ଯେଉଁ ଭଳିଆ ଫରକ। ଆଉ ପୁରା ଏଇଠି ତ ଆଜି ସାଙ୍ଗମାନେ ରାଇଡ଼ଟା ପୁରା ଅଲଗା ପ୍ରକାର ହେବ। ତ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଏବେ ସାଙ୍ଗମାନେ ଆମକୁ ତ ଡାକିଲାଣି ପୁରା ଲ୍ୟାଣ୍ଡ ଅଫ୍ ଫରେଷ୍ଟ। ଆପଣମାନେ ଖାଲି ଏନ୍ଜୟ କରନ୍ତୁ, ମୁଁ ଆପଣମାନଙ୍କୁ ପୁରା ରାସ୍ତାର ଭ୍ୟୁ ଖାଲି ଦେଖାଉଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଷ୍ଟାର୍ଟିଂରେ ଝାଡ଼ଖଣ୍ଡର ଗୋଟେ ଗାଁ ଆସିଗଲା, ବଂଶଝୋର। ଆଉ ସାଙ୍ଗମାନେ, ଯେଉଁ ଭଳିଆ ମଜା କୁହନ୍ତୁନି, ଆଉ ମାନେ ଏତେ ଖୁସି ଲାଗିଲାଣି ଝାଡ଼ଖଣ୍ଡ ରାଇଡ୍ କରିବା ପାଇଁ। ଆଉ ରୋଡ ତ ଦେଖିକି ଜାଣିପାରୁଥିବେ କୋଉ ଭଳିଆ ଅଛି, ପୁରା କାଚ ମାର୍କା ରୋଡ। ଆଜି ଖାଲି ଉଡ଼ିକି ଯିବା। ଆଉ ତ ଆପଣ ସେଇ ଜାଗାରେ ଦେଖିପାରୁଥିବେ NH ମାନେ ସାଇନ୍ ବୋର୍ଡ ଲାଗିଛି NH 143। ଆଉ ଜାଗା କୁହନ୍ତୁନି ସାଙ୍ଗମାନେ, ଯୋଉ ଭଳିଆ ହେଇଛି। ଆଉ ସାଙ୍ଗମାନେ, ଭୋକ ବି ଲାଗିଲାଣି, ଦେଖିବା ଗୋଟେ ଝାଡ଼ଖଣ୍ଡରେ ଆଜି ଗୋଟେ ବ୍ରେକଫାଷ୍ଟ କରିବା, କେମିତି କ'ଣ ହେଇଛି। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ସାଙ୍ଗମାନେ ଏବେ। ଆଉ ସାଙ୍ଗମାନେ, ତ ରୋଡଟା ଦେଖିକି ଜାଣିପାରୁଥିବେ କୋଉ ଭଳିଆ ହେଇଛି। ଖାଲି ଆଜି ଶହେ ଶହେରେ ସାଙ୍ଗମାନେ ଉଡ଼େଇବା ଆଜି, ଏଟା ମଜା ଆସିଯିବ ଆଜି। ରାଇଡଟା ପୁରା ଗୋଟେ ଅଲଗା ପ୍ରକାର ଅଛି। ଆଉ ସବୁପଟେ ତ ଦେଖନ୍ତୁ ଝାଡ଼ଖଣ୍ଡ ଆସିଗଲା ପୁରା ସାଙ୍ଗମାନେ, ନେଚର ମାନେ ଭରପୁର। ଆଉ ସାଙ୍ଗମାନେ, ସାଇନ୍ ବୋର୍ଡ ବି ଦେଖିକି ଜାଣିପାରୁଥିବେ। ଆଉ ରାଞ୍ଚି ରହିଲା ଏ ଜାଗାରେ ଦେଖନ୍ତୁ 175, ଗୁମଲା 118, କୋଇଲବୀରା 70, ସିମଡେଗା 35 କିଲୋମିଟର। ଆଉ ସାଙ୍ଗମାନେ ଦେଖନ୍ତୁ, 35 କିଲୋମିଟରଟା ଗୋଟେ ଅଲଗା ପ୍ରକାର ହବ ଅସମ। ତ ଚାଲନ୍ତୁ ଯିବା।
ଆଉ ସାଙ୍ଗମାନେ, ନେକ୍ସଟ ବ୍ଲଗ ତ ଦେଖିଥିଲେ ଆପଣମାନେ, ମୁଁ ଏପର୍ଯ୍ୟନ୍ତ ରାଇଡ୍ କରିକି ଆସିଥିଲି ସିଅର ଜୋର। ଆଉ ଏପଟେ ତ ମାର୍କେଟ ଏରିଆ ସିଅର ଜୋରର ଝାଡ଼ଖଣ୍ଡର। ଆଉ ସାଙ୍ଗମାନେ, କୁହନ୍ତୁନି, ଏଇଠି ଖାଲି ମହୁଲର ଯୋଉ ବାସ୍ନା, ମାନେ ପେଟ ପୁରା ଭରି ହେଇଗଲାଣି ବାସ୍ନାରେ। ଆଉ ତ ଦେଖିପାରୁଥିବେ ଟୋଟାଲ ପାହାଡ଼ ଏରିଆ। ଆଉ ଆପଣମାନେ ତ ଦେଖିପାରୁଥିବେ, ଏଇ ଜାଗାରେ ଆସିକି ମୁଁ ବ୍ଲଗ ଏଣ୍ଡ କରିଥିଲି। ଆଉ ସବୁ ଖାଲି ମହୁଲ ଗଛ, ଆଉ ମଜା ଆସିଗଲାଣି ସାଙ୍ଗମାନେ। ଝାଡ଼ଖଣ୍ଡ କୁହନ୍ତୁ, ଯେତେ ନିୟରେଷ୍ଟ ହେଲାଣି ସିମଡେଗା, ସେତେ ମଜା ଆସୁଛି। ଆଉ ଏଇଠି ତ ଘାଟି ଏରିଆ ସାଙ୍ଗମାନେ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ପୁରା ପାହାଡ଼ ଗଛ ପୁରା ହରା ଭରା ହେଇକି ଅଛି। କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ କୁହନ୍ତୁ। ପୁରା ପ୍ରକୃତିର ଏଇଭଳିଆ ମାନେ ଦେଖିବା ପାଇଁ ମାନେ ବହୁତ ଭଲ ଲାଗୁଛି। ଆଉ ସାଙ୍ଗ, ଯେଉଁମାନେ ବି ତ ନେଚର ଲଭର ଥିବେ, ଆପଣମାନଙ୍କୁ ତ ଏଇସବୁ ଭଲ ଲାଗୁଥିବ। ଆଉ ଏବେ ତ ଦେଖନ୍ତୁ, ମାନେ ଘାଟି ଏରିଆରେ ସାଙ୍ଗମାନେ ମୁଁ ଏକା ହିଁ ଏବେ ଯାଉଛି। ଦେଖନ୍ତୁ, କିଏ ନାହିଁ ପୁରା ଘାଟିରେ, ପୁରା ଏବେ ସୁନସାନ ପୁରା। ରାଇଡ୍ଟା ଗୋଟେ ସାଙ୍ଗମାନେ ଅଲଗା ପ୍ରକାର ହବ। ଆପଣମାନେ ଖାଲି ରାଇଡ୍କୁ ଏନ୍ଜୟ କରନ୍ତୁ। ଆଉ ସାଙ୍ଗମାନେ, ରାଇଡ୍ କରି କରି ଗୋଟେ ବହୁତ ସୁନ୍ଦର ଜାଗାରେ ଝାଡ଼ଖଣ୍ଡର ପହଞ୍ଚି ସାରିଛି। ଆଉ ଜାଗାଟା ବି ତ ଭଳିଆ ଯୋଉ ଭଳିଆ ଲାଗିଲା ନା, ଆଉ କୁହନ୍ତୁନି, କାହିଁକିନା ସବୁପଟେ ମହୁଲ ଗଛ। ଏଇଠି ତ ସବୁ ଲୋକମାନେ ବି ମହୁଲ ସବୁ ଗୋଟଉଛନ୍ତି। ଆଉ ଜାଗାଟା ପୁରା ଦେଖିପାରୁଥିବେ, ରୋଡ଼ ପୁରା NH ଯାଇଛି। ଆଉ ତା ସହିତ ମୁଁ ଏବେ ଗୋଟେ ଭଲ ଜାଗାରେ ଛିଡ଼ା ହେଇକି ଅଛି, କାହିଁକିନା ସାଙ୍ଗମାନେ ବାଇକ୍କୁ ବି ଟିକେ ରେଷ୍ଟ ଦେଇଛି। ଆଉ ତା ସହିତ ମୁଁ ବି ଜାଣିଥିବେ ତ ସାଙ୍ଗମାନେ, ଲଙ୍ଗ ରାଇଡ଼୍ରେ କ'ଣ ହୁଏ। ଆଉ ସେଥିପାଇଁ ଟିକେ ରହିକି ଆଉ ଆପଣମାନଙ୍କୁ ଟୋଟାଲ୍ ମାନେ ଏଇ ଜାଗାର ଟିକେ ଭ୍ୟୁକୁ ଦେଖେଇ ଦେଉଛି, କାହିଁକିନା ଆପଣମାନେ ବି ନେଚରକୁ ଏନ୍ଜୟ କରନ୍ତୁ। ଆଉ ରୋଡ଼ ତ ଦେଖିପାରୁଥିବେ, ଝାଡ଼ଖଣ୍ଡର ସାଙ୍ଗମାନେ ପୁରା କଷ ହେଇଛି ପୁରା, ମାନେ ଯୋଉ ପଟେ ବି ଦେଖିବେ। ଆଉ ଯୋଉ ଭଳିଆ ତ ଆପଣ ଦେଖିବେ, ମୁଁ ଟର୍ନ କରୁଥିଲି, ମାନେ ମଜା ଆସି ଯାଉଥିଲା ରୋଡ଼ରେ। ଗୋଟେ ବି ସାଙ୍ଗ ଗୋଟେ ରାସ୍ତାରେ ଗୋଟେ ଖାଲ ବି ନାହିଁ ଏଇଭଳିଆ, ମାନେ ଖାଲି ଯିବେ ତ ଆପଣ ଶହେ ଶହେରେ ଉଡ଼ିବା ପାଇଁ ଖାଲି ଇଚ୍ଛା ହେବ। ଆଉ ଦେଖିପାରୁଥିବେ ଟ୍ରକ୍ ସବୁ କୋଉ ଭଳିଆ ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଆପଣମାନଙ୍କୁ ଆହୁରି ସାଙ୍ଗମାନେ ବହୁତ ସାରା ନେଚର ଦେଖେଇବି ଝାଡ଼ଖଣ୍ଡର। ଆଉ ସାଙ୍ଗମାନେ ତ ନିୟର ମାନେ ପାଖେଇଲାଣି, ଆମେ ଆଉ କମ୍ ରାସ୍ତା ରହିଲା ଯେଉଁଟାକି ସିମଡେଗା ପହଞ୍ଚିବା। ଆଉ ସାଙ୍ଗମାନେ, ସିମଡେଗା ଗଲା ପରେ ଆପଣଙ୍କୁ ସିମଡେଗା ପୁରା ଟୋଟାଲ ମାର୍କେଟକୁ ବି ଏକ୍ସପ୍ଲୋର କରିବା, ତା ସହିତ ସିମଡେଗାର ଆଉ ନିୟରେଷ୍ଟ ଯାହା ଥିବ ଆପଣଙ୍କୁ ଦେଖେଇବି। ଆଉ ସାଙ୍ଗ, ଯଦି ଏଇ ବ୍ଲଗ୍ଟା ଲଙ୍ଗ ହେବ ତ ସାଙ୍ଗମାନେ ପାର୍ଟ 1, ପାର୍ଟ 2 ଆସିବ, ଆପଣମାନେ ପାର୍ଟ 2 ବି ଦେଖିବେ। ତ ସାଙ୍ଗମାନେ ଦେଖିପାରୁଥିବେ ଝାଡ଼ଖଣ୍ଡର କେଉଁ ଭଳିଆ ନେଚର। ସାଙ୍ଗମାନେ, ଆପଣଙ୍କୁ କହିଥିଲି ନା, ପୁରା ଝାଡ଼ଖଣ୍ଡ ଲ୍ୟାଣ୍ଡ ଅଫ୍ ଫରେଷ୍ଟ, ମାନେ ଏଇଭଳିଆ ଯୋଉ ପଟେ ଯିବେ ଖାଲି ଏ ଗଛ ହିଁ, ସବୁପଟେ ମହୁଲ ଗଛ। ଆଉ ଲୋକମାନେ ବି ମହୁଲ ଏବେ ଗୋଟଉଛନ୍ତି ନା। ସାଙ୍ଗମାନେ କୁହନ୍ତୁନି, ମାନେ ଜଙ୍ଗଲର ଗନ୍ତାଘର ଝାଡ଼ଖଣ୍ଡ। ପୁରା ମଜା ଆସୁଛି ଦେଖିବା ପାଇଁ, ରାଇଡ୍ କରିବା ପାଇଁ।